ଦଶପଲ୍ଲା ସଭାରେ ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୟାଗଡ଼ ଦଶପଲ୍ଲାରେ ବିଜେପି ଉପରେ ବର୍ଷିଛନ୍ତି ନବୀନ। ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ବୋଲି ପ୍ରଶ୍ନ କରିଛନ୍ତି ନବୀନ। କହିଛନ୍ତି, କେନ୍ଦ୍ରର ଡବଲ ଇଞ୍ଜିନ୍ ଓଡ଼ିଶାରେ କାମ କରିବନି। ଦଶପଲ୍ଲା ସଭାରେ ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୟାଗଡ଼ ଦଶପଲ୍ଲାରେ ବିଜେପି ଉପରେ ବର୍ଷିଛନ୍ତି ନବୀନ। ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ବୋଲି ପ୍ରଶ୍ନ କରିଛନ୍ତି ନବୀନ। କେନ୍ଦ୍ରର ଡବଲ ଇଞ୍ଜିନ୍ ଓଡ଼ିଶାରେ କାମ କରିବନି ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ବାଚନୀ ସଭାରେ କହିଛନ୍ତି।
ବିଜେପିର ଆଉ ଗୋଟେ ଇଞ୍ଜିନ୍ କିଏ କୋଟି ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ବିଜେପିର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ, ତାଙ୍କ କନଷ୍ଟିଟ୍ୟୁଏନ୍ସି କୋଉଠି? ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ୍ ଘୋଷଣା କରିବାକୁ ବିଜେପି ଡରିଛି କି?
ନବୀନଙ୍କ ପ୍ରଶ୍ନର ଜବାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, 4.5 କୋଟି ଓଡ଼ିଆ ହେଉଛନ୍ତି ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ।
ନବୀନ ବାବୁଙ୍କୁ ଓଡ଼ିଆ ଇତିହାସ ଜଣା ନାହିଁ। ନବୀନ ପ୍ରଶ୍ନ ପଚାରିଲେ ବିଜେପିର କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? 4.5 କୋଟି ଓଡ଼ିଆ ଲୋକ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଆ ଲୋକମାନେ ଭଲ ପାଇଲେ। ଓଡ଼ିଶାରେ କଥା ଅଛି, ଓଡ଼ିଶାରେ ନେତାର ପ୍ରୟୋଜନ ନାହିଁ, ଓଡ଼ିଶାର ନେତା ସ୍ୱୟଂ ନାରାୟଣ। ତେଣୁ ନବୀନ ବାବୁ ଏଥର ଯିବେ। ଦୁର୍ନୀତିର ମହାନାୟକ ନବୀନ ବାବୁ ବାଉଳେଇ ଚାଉଳେଇ ହେଲା। ଏନଡିଆରଏଫ ର ପଇସା ମୋଦିଙ୍କ ସମୟରେ 60-40ରୁ ବଢିକି 90-10 ହେଇନି, କେନ୍ଦ୍ର 90 ଦେଇନି। 5.5 ଲକ୍ଷ କୋଟି ଟଙ୍କା ଅଧିକା ଟଙ୍କା ଓଡ଼ିଶାକୁ ନରେନ୍ଦ୍ର ମୋଦି ସରକାର।